ଭାଇ, ଆପଣ ସିରିଏଲ ମଞ୍ଚରେ ଚମକିଛନ୍ତି, ମଞ୍ଚରେ ଚମକିଛନ୍ତି, ସିନେମାରେ ଚମକିଛନ୍ତି, ଯାତ୍ରା ଜଗତରେ କେବେ ପ୍ରବେଶ କରିଛନ୍ତି କି? ଏ ସ୍ୱର୍ଣ୍ଣ।
ଦେଖନ୍ତୁ, ଯାତ୍ରାକୁ ଆମେ ମୋ କୋଆର୍ଟିଷ୍ଟ ଜିନା, ଟ୍ୱିଙ୍କଲ, ବିଦୁସ୍ମିତା, ଆମେ ଯେଉଁମାନେ ସବୁ ମୋ ସାଙ୍ଗମାନେ ଅଛନ୍ତି, ଆମେ ଯାତ୍ରାକୁ ଯାଉ 30,000 40,000 ପାଇକି ଗେଷ୍ଟ ହେଇକି ପ୍ରୋଗ୍ରାମ କରିକି ଆସୁ। ଯାତ୍ରା କେବେ ଭାବ ନାଇଁ, ଅଭିନୟ କରିନି।
ଆପଣ କେବେ ଯାତ୍ରା ଅଭିନୟ କରିନାହାନ୍ତି? ମୁଁ ଏଥିପାଇଁ ଆପଣଙ୍କୁ କହୁଛି, ଅନେକ ଯାତ୍ରା ପାର୍ଟି ଆପଣଙ୍କ ପୋଷ୍ଟର ମାରନ୍ତି, ମାନେ ଆଗ ଧାଡ଼ିର ଯାତ୍ରା ପାର୍ଟି।
ଏଇ ବର୍ଷ।
ହଁ, ମାରନ୍ତି ଯେ ଯେତେବେଳେ ଆପଣଙ୍କ ଛବି ଦେଖୁଛନ୍ତି, ଲୋକଙ୍କ କ୍ୟୁରିଓସିଟି ଜାଗ୍ରତ ହେଉଛି, ହଁ, ପ୍ରକୃତରେ ଅଖିଳ ପଟ୍ଟନାୟକ ଅଛି, ଆମେ ଯିବୁ ଗୋଟା, କାରଣ ଆଗ ଧାଡ଼ିର ଆପଣ ଅଭିନେତା। ତ ଯେଉଁ ଯାତ୍ରା ପାର୍ଟି ମାନେ ଆପଣଙ୍କ ଫଟୋ ଛାପୁଛନ୍ତି, ବ୍ୟାନର ମାରୁଛନ୍ତି, ପୋଷ୍ଟର ମାରୁଛନ୍ତି, ସେମାନଙ୍କ ଆଖଡ଼ା ଶାଳରେ ମାରୁଛନ୍ତି ଏବଂ ସେମାନଙ୍କ ଯେତେବେଳେ ଫାଇନାଲ ବିଜିଏମ୍ ହେଉଛି, ସେଥିରେ ବି ଆପଣଙ୍କ ଫଟୋ ମାରୁଛନ୍ତି। ବାସ୍ତବରେ ଆପଣ କୌଣସି ଯାତ୍ରା ପାର୍ଟିକି ଯାଉଛନ୍ତି ନା କାହିଁକି ସେମାନେ ମାରୁଛନ୍ତି ଏମିତି?
ଦେଖନ୍ତୁ, ମୁଁ ଅଭିନେତା, ମୁଁ ସିରିଏଲ କରିବି, ଷ୍ଟ୍ରିଟ୍ ପ୍ଲେ କରିବି, ଫିଲ୍ମ କରିବି, ଯାତ୍ରା କରିବି, ମୁଁ ସବୁଠି କାମ କରିବି। ମୁଁ ସେଥିପାଇଁ ମୁଁ ସମସ୍ତଙ୍କୁ welcome କରୁଛି। ଯଦି ମୋତେ କିଏ କେଉଁଠି ନେଇକି ଚୟନ କରୁଛି, ସ୍ୱାଗତ ଯୋଗ୍ୟ। ମୁଁ ଯେହେତୁ ଥିଏଟର ପିଲା, ମୁଁ ଥିଏଟର କରିଛି, ମୁଁ ଯାତ୍ରା କରିପାରିବି, କିଛି ଅସୁବିଧା ନାହିଁ। ଯାତ୍ରାରେ ବେଶୀ ପରିଶ୍ରମ ନାହିଁ କହିବାକୁ ଗଲେ, କାହିଁକିନା ଖାଲି ଏତିକି ଯେ ଆପଣ ଘରକୁ ଫେରି ପାରିବେନି, କେଉଁଠି କାମ ବେଳେ ଆସିପାରିବେନି। କିନ୍ତୁ ଯାତ୍ରାକୁ ମୁଁ ସ୍ୱାଗତ କରୁଛି। ଯାତ୍ରାରେ ବହୁତ ବଢ଼ିଆ ବଢ଼ିଆ କଳାକାର କାମ କଲେଣି। ଏବେ ଏଇ ବର୍ଷ ମୁଁ ଦେଖୁଛି ବହୁତ ମୋର ପୋଷ୍ଟର ଚାରିଆଡ଼େ ମରା ହେଇଛି ଯେ ବେସିକାଲି ମୁଁ କହିବି ଯେ ତୁଳସୀ ଅପେରା ପାର୍ଟିର ମରା ହେଇଛି ଆଉ ହେଇଛି। ମୁଁ ସେ କଥା ସେଇଟା ଯେଉଁ ନାଣ୍ଡୁ ଭାଇଙ୍କୁ ପଚାରିଲେ ଜଣାପଡ଼ିବ ଯେ ମୁଁ ଯାତ୍ରା ପାର୍ଟି ଏ ଯେଉଁ କଥାଟା ପଡ଼ିଛି, ମୁଁ ଯାଇଛି ଯାତ୍ରା ଆଖଡ଼ା ଯାଇକି ବୁଲିକି ଆସିଛି। ମୁଁ ଯାଇଥିଲି ଭଦ୍ରକ, ସେଠି ବି ଦେଖିକି ଆସିଛି। ମୁଁ ବହୁତ ଜାଗାରେ ଯାତ୍ରାର ମାଲିକମାନଙ୍କ ସହିତ ବହୁତ ସୁସମ୍ପର୍କ ଅଛି। ତେଣୁ ଯେତେବେଳେ ଡାକନ୍ତି ମୁଁ ଯାଏ, ବୁଲିକି ଦେଖି ଆସେ। ଯେଉଁ ଦେଖିବାକୁ ଯାଏ, ମୁଁ ଯେଉଁ ଆଖଡ଼ା ସ୍ଥଳକୁ ଯାଇ ବୁଲିକି ପଳେଇ ଆସେ, ଭାବନ୍ତି ଯେ ମୁଁ ଯାତ୍ରା ଯିବି। ମୁଁ ଯାତ୍ରାକୁ ଯଦି କିଏ ଆହ୍ୱାନ କଲେ ମୁଁ ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଏବେ ତୁଳସୀ ସିରିଏଲ, ତୁଳସୀ ଯାତ୍ରା ପାର୍ଟିରେ ବହୁତ ନାଁ ବାହାରିଛି ଯେ ଅନୁଭବ।
ନାଣ୍ଡୁ ବାବୁ ଯଦି ଆପଣଙ୍କୁ ଏବେ ଫୋନ୍ କରନ୍ତି ଯେ ଅଖିଳ ବାବୁ, ଆପଣ ଆସି ମୋ ଯାତ୍ରା ପାର୍ଟିରେ ଯୋଗ ଦିଅନ୍ତୁ, କ'ଣ ରହିବ ଆପଣଙ୍କ?
ନାଣ୍ଡୁ ବାବୁଙ୍କ ସହିତ ମୋର ସୁସମ୍ପର୍କ ଏବଂ ଖାଲି ନାଣ୍ଡୁ ବାବୁ ନୁହଁ, ଯାତ୍ରା ଜଗତରେ ପାଢ଼ୀ ହୁଅନ୍ତୁ, କାଳିଆ ବାବୁ ହୁଅନ୍ତୁ, ଯେତେ ଯାତ୍ରାର ମାଲିକ ଅଛନ୍ତି, ସମସ୍ତ ସହିତ ମୁଁ ବହୁତ ଭଲ ସମ୍ପର୍କ। ମୁଁ ସବୁବେଳେ କହେ ଯେ ମୁଁ ଆଳୁ, ସମସ୍ତେ ମିଶିଯାଏ। ତ କିଏ କେତେବେଳେ ଯଦି କାହା ଘରୁ ଡାକିବେ, ମୁଁ ଯାଇ ଖାଇକି ଆସେ। ତେଣୁ ସେଇଆ ହେଇଥାଇପାରେ କିଏ କେଉଁଠି ଦେଖିକିରି। ମୁଁ ଆଖଡ଼ା ସ୍ଥଳକୁ ବି ଏ ବର୍ଷ ମୁଁ ତିନିଟା ଚାରିଟା ଡିରେକ୍ସନ୍ ଫିରେକ୍ସନ୍ ପାଇଁ ମୁଁ ଯାଇକି ବୁଲିକି ଆସିଛି। ଆଉ ଯଦି କେଉଁ ପ୍ରଡ୍ୟୁସର ମୋତେ ନେଇକିରି ମୋ ପ୍ରାପ୍ୟ ଦେଇକି ଛିଡ଼ା କରେଇବ, ମୁଁ ସ୍ୱାଗତ ଯୋଗ୍ୟ, କରିବାରେ କିଛି ଅସୁବିଧା ନାହିଁ।